ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ନୀଳାମ୍ବୁ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଆୟୋଜିତ ସଭାରେ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ ସଭାପତିତ୍ୱ କରୁଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାଜପା ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ସାମ୍ବାଦିକ ରାମନାରାୟଣ ଦାସ, ସହ ସମ୍ପାଦକ ରାମଚନ୍ଦ୍ର ପରିଡ଼ା, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ ପାଇକରାୟ ପ୍ରମୁଖ ଯୋଗଦେଇ ବିଲୁପ୍ତ ହୋଇଯାଉଥିବା ଲୋକକଳା, ପାରମ୍ପରିକ କଳା ସଂସ୍କୃତିର ଉଜ୍ଜୀବିତ କରିବା ସହ ଏକ ଭାଇଚାରା ଭାବ ସୃଷ୍ଟି କରିବା ଏଭଳି ମହୋତ୍ସବର ଜନ୍ମ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ପଞ୍ଚମ ସନ୍ଧ୍ୟାରେ ପଶ୍ଚିମବଙ୍ଗ ପୁରୁଲିଆର ଛଉ ନାଚ, ସମ୍ବଲପୁରୀ ପ୍ରଣାମ ଟିମ୍ ବୌଦ୍ଧର କଳାକାରମାନେ ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦର୍ଶ ବିଦ୍ୟାଳୟ ଟାଙ୍ଗୀ, ସଣ୍ଟେସନ ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର, ୟୁପି ମଇସ୍କୁଲ ବଡ଼ଙ୍ଗରା, ଉତ୍କଳିକା ସଙ୍ଗୀତ ଏକାଡେମୀ, ନୂପୁର ଧ୍ୱନି ଏକାଡେମୀ, ମଦରଷ୍ଟାର ବାସୁଦେବ ଶିକ୍ଷା ସଂସ୍ଥା ଟାଙ୍ଗୀ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ଚୋରିଥିଲେ। ମଞ୍ଚକୁ ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର ସଞ୍ଚାଳନ କରିଥିବା ବେଳେ କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ପ୍ରଦୋଷ ଦାସ, ମନୋଜ ନାଇଡୁ, ସନ୍ଦୀପନୀ ମିଶ୍ର, ଦୁର୍ଗା ପ୍ରସାଦ ଦାସ, ପ୍ରଶାନ୍ତ କୁମାର ବେହେରା, କମଳ ଲୋଚନ ପାଇକରାୟ, ସୂର୍ଯ୍ୟକାନ୍ତ ସାହୁ, ରଜନୀକାନ୍ତ ମିଶ୍ର, ଅଭିଜିତ ଦାସ, ଶଙ୍କର୍ଷଣ ବେହେରା, ରାକେଶ ମହାନ୍ତି, ରାକେଶ ଜଗଦେବ, ବାଲୁଙ୍କେଶ୍ୱର ବେହେରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ମହୋତ୍ସବ ପଡ଼ିଆରେ ସରକାରଙ୍କ ବିଭିନ୍ନ ବିଭାଗ ଓ ଏସ୍ଏଚ୍ଜି ଗ୍ରୁପ୍ ଷ୍ଟଲ୍ ସହିତ ବିଭିନ୍ନ ଘରକରଣା ସାମଗ୍ରୀ ଷ୍ଟଲରେ ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ଶୁଭେଚ୍ଛା ଦେବି ଆଜି ଟାଙ୍ଗୀ ସାମ୍ବାଦିକ ସଂଘକୁ, ଯେଉଁଭଳି ଭାବେ ସେମାନେ ନୀଳାମ୍ବୁ ମହୋତ୍ସବ କରି ଆସୁଛନ୍ତି ଆଉ ଏ ବର୍ଷ ମଧ୍ୟ 2024ରେ 5 ଦିବସୀୟ ମହୋତ୍ସବ କରିଛନ୍ତି ନୀଳାମ୍ବୁ ମହୋତ୍ସବ। ଇଏ ଅଞ୍ଚଳ ପାଇଁ ଗୌରବର ବିଷୟ। ଆଉ ପ୍ରଥମ ଥର ପାଇଁ ସତ୍ୟ ଯଦି କୁହାଯାଏ, ମୁଁ ଦେଖିନି କେବେ ସାମ୍ବାଦିକମାନେ ଏତେ ବଢ଼ିଆ କଳା, ସଂସ୍କୃତି, ଇତିହାସ, କ୍ରୀଡ଼ା ଇତ୍ୟାଦିକୁ ପ୍ରୋତ୍ସାହନ ଦେଉଥିବାର। ମୁଁ ବହୁତ ବହୁତ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବି। ସେମାନେ ଏ ଭଲ କାମକୁ ଜାରି ରଖନ୍ତୁ। ଆଗକୁ ମଧ୍ୟ ଯେଉଁଭଳି ଭାବେ ଏ ଅଞ୍ଚଳରେ ସେମାନେ କାମ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସାହା ହୁଅନ୍ତୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।